ଆଉ ମୁଁ ଯେତେବେଳେ ୭ଟା ବେଳକୁ ଆମର ପ୍ରବଳ ବର୍ଷା ହେଲା, କୁଆପଥର ବର୍ଷା ହେଲା, ସବୁଆଡ଼େ ପୁରା ବରଫର ଆଚ୍ଛାଦିତ ହେଇକି ରହିଛି। ଗଛପତ୍ର ସବୁ ଭାଙ୍ଗିଗଲା, ପୋଲ ଖମ୍ବ ଭାଙ୍ଗି ଯାଇଛି, ଲୋକମାନଙ୍କର ଘର ଛାତ ସବୁ ଉଡ଼ିକି ପବନରେ ପଳେଇଛି। ଆଉ ଯେତିକି ଚାଷ ଯେତିକି ଆମର ହେଇଥିଲା, ସବୁ ଚାଷ ଜମି ନଷ୍ଟ ହେଇସାରିଛି। ଆମେ ପ୍ରଶାସନକୁ ଜଣେଇଲୁ, ତହସିଲଦାରକୁ ବି ଜଣେଇଛୁ। ସେମାନେ ଇମିଡ଼ିଏଟ୍ ଷ୍ଟେପ୍ ନେବେ ବୋଲି ପ୍ଲାନ୍ କରିଛନ୍ତି, ସେମାନେ ଆସିବେ ବୋଲି ଜଣେଇଛନ୍ତି। ଏତିକି ବର୍ତ୍ତମାନର ପରିସ୍ଥିତି ଏଭଳିଆ ହେଇଛି। ଆଉ ମୁଁ ଯାହା ଖବର ପାଉଛି, ଆଖପାଖ ପ୍ରାୟ ଦୁଇ ତିନିଟା ଗାଁ, ସାନ କୁସୁମୀ, ବଡ଼ କୁସୁମୀ, ଦେଦେଶପାଲି, ଏ ଟୋଟାଲ୍ ଗାଁରେ ଟିକେ ଡ୍ୟାମେଜ୍ ହେଇଛି। ବରଫ ତ କାଶ୍ମୀର ଭଳିଆ ଲାଗୁଛି, କିନ୍ତୁ ଅନ୍ୟ ଆଙ୍ଗେଲରେ ଦେଖିବାକୁ ଗଲେ ଏଇଟା ବହୁତ ଲୋକର ଧନ ଜୀବନ ନଷ୍ଟ ହେଇଛି। ଆଉ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆ ପାଇଁ ଆମେ ଆର ଯେଉଁ ସାଇଣ୍ଟିଫିକ୍ ରିଜନ୍ ଅଛି, ଆମେ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ନହେଲେ ଆମର ପ୍ରକୃତି ତାର ଯେଉଁ ରୂପ ଦେଖେଇବାଟା ସେ ଦେଖାଉଛି।